ଇଲେକ୍ସନ ଲାଗି ଏତ୍କି ତଲକେ ପଡି ପାରବା, ଆଗାମୀ ଦିନରେ ଓଡ଼ିଶାର ଭବିଷ୍ୟତ ବହୁତ ବେଶୀ ବିପଦରେ ଅଛି ଏହି ସରକାରର ହାତରେ। ସମସ୍ତଙ୍କୁ ନମସ୍କାର। ମୁଁ ସବୁଥିରୁ ଆଗ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି, ଯେନ୍ ହିସାବରେ ସେ କଠିନ ସମୟରେ ଆମର ସମସ୍ତ ସରପଞ୍ଚ ସମିତିଙ୍କ ସାଙ୍ଗେ ଠିଆ ହେଲେ, ମୋର ପରିବାର ସାଙ୍ଗେ ଠିଆ ହେଲେ। ତାଙ୍କୁ ସେଥିଲାଗି ଆଜି ଝାରସୁଗୁଡ଼ାବାସୀଙ୍କ ତରଫରୁ, ମୋର ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ। ସେ ତାଙ୍କର ଆଡୁ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆଜି ଝାରସୁଗୁଡ଼ାକେ ପଠେଇଥିଲେ, ଆମର ସମସ୍ତ ସରପଞ୍ଚ ସମିତି, ପିଆରଆଇ ମେମ୍ବର୍ସ ଏବଂ କର୍ମୀଙ୍କ ସହିତ ଆଲୋଚନା କରବାର ଲାଗି ମ୍ୟାଟର ବିଷୟରେ। ମୁଇଁ ଧନ୍ୟବାଦ ଦେମି ବିଧାୟକ, ପୂର୍ବତନ ବିଧାୟକ, ମନ୍ତ୍ରୀ ପ୍ରତାପ ଜେନା ଆଜ୍ଞାଙ୍କୁ, ସୋନପୁରର ବିଧାୟକ, ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଆଜ୍ଞାଙ୍କୁ, ପୂର୍ବତନ ମନ୍ତ୍ରୀ ବିଧାୟକ ଅତନୁ ସବ୍ୟସାଚୀ ଆଜ୍ଞାଙ୍କୁ, ଦେବେଶ ଆଚାର୍ଯ୍ୟ ଆଜ୍ଞାଙ୍କୁ, ପୂର୍ବତନ ବିଧାୟକ ଯୋଗେଶ ସିଂ ଆଜ୍ଞାଙ୍କୁ, ସୁଦର୍ଶନ ହରିପାଲ ଆଜ୍ଞାଙ୍କୁ, ଯିଏକି ବିଧାୟକ ଅଛନ୍ତି ରେଙ୍ଗାଲି ସୁନ୍ଦରଗଡ଼, ଅଲକା ମହାନ୍ତି ମ୍ୟାଡମଙ୍କୁ, ଯିଏକି ବ୍ରଜରାଜନଗର ପୂର୍ବତନ ବିଧାୟକ, ମୋର କାକି, ଏବଂ ସମସ୍ତ ବିଜୁ ଜନତା ଦଳର ନେତୃମଣ୍ଡଳୀକେ, ଦେବଗଡ଼ର ବି ଆସିଛନ୍ ରୁନୁ ଦାଦା, ସମସ୍ତଙ୍କୁ ଆଜି ଝାରସୁଗୁଡ଼ା ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ। ଆଜି ଏଇ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ମିଟିଂରେ ଆମେ ଗୋଟେ ହିଁ ଜିନିଷ ଖାଲି ଗଣମାଧ୍ୟମ ଜରିଆରେ ସେ ସମସ୍ତ ଲୋକମାନଙ୍କୁ, ଯେନ୍ ମାନେ ଗଣତନ୍ତ୍ରର ହତ୍ୟା କରବାର ଲାଗି ପଛକେ ନାଇଁ, ଯେନ୍ ମାନେ ହୀନ ରାଜନୀତି କରବାର ଲାଗି ପଛକେ ନାଇଁ, ତାଙ୍କୁ ଖାଲି ମୁଇଁ ଗୋଟେ ହିଁ ମେସେଜ ଦେବାକେ ଚାହିଁମି କି ଘଟଣା ଆମର ହାର ନୁହେଁ, ଏଇଟା ଆମର ଜିତ ହେ। ଯେନ୍ ଲୋକମାନେ ଆମକୁ ଭୋଟ ଦେବାର ଲାଗି ଅଟକଉଛନ୍, ଆପଣ ଭାବୁନ୍ ସେମାନେ ଇଲେକ୍ସନ କେ କେତେ ଡରୁଛନ୍। ଏଇଟା ଶାନ୍ତ ଘଟଣା ହେ ଏବଂ ଓଡ଼ିଶାବାସୀ ନିଜେ ଚିନ୍ତା କରବେ ଯେ ଯଦି ଯେନ୍ ସରକାର ଅଧ୍ୟକ୍ଷ ଇଲେକ୍ସନ ଲାଗି ଏତ୍କି ତଲକେ ପଡି ପାରବା, ଆଗାମୀ ଦିନରେ ଓଡ଼ିଶାର ଭବିଷ୍ୟତ ବହୁତ ବେଶୀ ବିପଦରେ ଅଛି ଏହି ସରକାରର ହାତରେ। ଆଗାମୀ ଦିନରେ ଇଲେକ୍ସନରେ ସେମାନେ ଆଉ କେତେ ତଲକେ ଯିବେ, ଆପଣ ସେଇଟା ଚିନ୍ତା କରିବେ। କାଲି ବିଶାଲ ଦାସକେ ଡିଟେନ କରାହେଇଥିଲା। ପ୍ରତ୍ୟେକ ସରପଞ୍ଚ ସମିତି, ମହିଳା ସମିତି ମାନଙ୍କୁ, ମାନେ ବୟସ୍କ ଲୋକମାନଙ୍କୁ ଡିଟେନ କରାହେଇଥିଲା ବିନା କେନ୍ସି କାରଣରେ, ଜଷ୍ଟ because ତାଙ୍କର ଚେୟାର ପଡୁଥିଲା। ତ ଇ ଚେୟାର ଲାଗି ସେମାନେ କେତେ ତଲକେ ଯିବେ, ଆପଣ ସେଟା ଚିନ୍ତା କରୁନ୍। ଏବଂ ମୁଇଁ ଆଉ ଥରେ ପ୍ରତ୍ୟେକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କେ ଧନ୍ୟବାଦ ଦେମି ଝାରସୁଗୁଡ଼ା ମାଟିକେ ଆସିଥିବାର ଲାଗି। ଆଗାମୀ ଦିନରେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ, ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଏକ ହେଇକରି ଲଢବା ଏବଂ ଯଦି ଗୁଟେ ବି କେନ୍ସି କର୍ମୀକେ ସେମାନେ ଏନ୍ତା ହଇରାଣ କରବେ, ଆମେ ସମସ୍ତେ ମିଶିକରି ଲଢବୁ। ଏଇଟା ଆମର ଆଜି ପୁରା ଆମେ ସଂକଳ୍ପ ନେଇଛୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
Nalanda Group of Institutions, empowering children since 2003.